ସ୍ୱାମୀ ସାଜିଲା କଂସେଇ, କଟୁରୀ ଚୋଟରେ ମାରି ସ୍ତ୍ରୀକୁ କଲା ଗୁରୁତର। ମଦ ପିଇବା ପାଇଁ ସ୍ତ୍ରୀକୁ ସବୁବେଳେ ସ୍ୱାମୀ ମାଗେ ଟଙ୍କା। ଏପରିକି ପିଲା ଛୁଆଙ୍କ କଥା ମଧ୍ୟ ବୁଝେ ନାହିଁ ସ୍ୱାମୀ। ସବୁବେଳେ ସ୍ତ୍ରୀ ଉପରେ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ଏବେ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାନଗୋବିନ୍ଦପୁର ଗାଁର ବେହେରା ସାହିରେ ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର ହୋଇଛି। ମହିଳାଙ୍କ ପରିବାର ପକ୍ଷରୁ ଦାନଗଦି ଫାଣ୍ଡିରେ ଅଭିଯୋଗ ହୋଇଛି। ଦାନଗଦି ଫାଣ୍ଡି ଅନ୍ତର୍ଗତ ମାନଗୋବିନ୍ଦପୁର ବେହେରା ସାହିରେ ସ୍ୱାମୀଠାରୁ ନିର୍ଯାତନା ପାଇବା ପରେ ଏକୁଟିଆ ଏକ ଭଡ଼ା ଘରେ ସ୍ତ୍ରୀ ପୁଷ୍ପଲତା ମଲ୍ଲିକ ଦୀର୍ଘ 3 ବର୍ଷ ହେବ ରହି ଆସୁଥିଲେ। ସେ କଳିଙ୍ଗନଗରର ଏକ ଘରୋଇ କାରଖାନାରେ କାର୍ଯ୍ୟ କରୁଥିଲେ। ପୁଷ୍ପଲତାଙ୍କ ବାପା କୃପାସିନ୍ଧୁ ମଲ୍ଲିକଙ୍କ ଅଭିଯୋଗ ମୁତାବକ ଝିଅର ବାହାଘର 13 ବର୍ଷ ପୂର୍ବରୁ ହୋଇଥିଲା। ଅନେକ ଥର ଶାଶୁଘର ଲୋକେ ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ମାରପିଟ କରୁଥିଲେ। ତେବେ ସ୍ତ୍ରୀ ପୁଷ୍ପଲତା ସହ୍ୟ ନ କରିପାରି ନିଜ ପିଲାମାନଙ୍କର ପ୍ରତିପୋଷଣ କରିବା ପାଇଁ ଏକ ଭଡ଼ା ଘରେ ରହି କାରଖାନାରେ କାର୍ଯ୍ୟ କରୁଥିଲେ।
ତାଙ୍କର ଏମିତି ସ୍ୱାମୀ ସ୍ତ୍ରୀଙ୍କର ଡିସ୍ପ୍ୟୁଟ୍ ଆଗରୁ ହୁଏ, ପରିବାର ଫ୍ୟାମିଲି ସହ ନେଇକି। ତେଣୁ କରିକି ଏମିତି ଯାହା ହେଇକି ଚଳିଯାଆନ୍ତି। ତ ମାନେ 13-14 ବର୍ଷ ହେଲା ବାହାଘର ହେଲାଣି, ଚଳିଯାଆନ୍ତି। ଯେତେବେଳେ ଝିଅ ଫୋନ୍ କରେ ବାବା ଯେତେବେଳେ ମୁଁ ତାକୁ କୁହେ, ଦେ ଯାହା ହେଉଛି ଛୁଆ ପିଲା ହେଲେଣି, ତେଣିକି ତୁ ସହିକି ରହିଯା। କିନ୍ତୁ ଏମିତି ଅସୁବିଧା, ସେ ତାର ମଦ ପିଇକି ସବୁବେଳେ ବୁଲେ, ଘର ଚଳେଇବାଟା ସମ୍ଭବ ହେଲାନି ତା ପକ୍ଷରେ। ତେଣୁକରି ସେ ବାଧ୍ୟ ହେଇକି ଜିନ୍ଦଲ କମ୍ପାନୀରେ ଆସିକି 2 ବର୍ଷ ହେଲା କାମ କରୁଛି। ତେଣୁକରି ସେ ମଝିରେ ମଝିରେ ଜୋଇଁ ବି ସେଠିକି ଯାଏ, ଯାଇକି ତାର କ'ଣ ପଇସା ପତ୍ର ଆଣେ କି କ'ଣ କରେ, ଗାଡ଼ି ଗୋଟେ ବି କରିଛି। ଆଉ ତେଣୁ କରିକି କାଲି ରାତିର ଘଟଣା ହେଉଛି, ସେ ରାତିରେ କ'ଣ ଆସିଛି, ଆସିକି ଏଠି ତାଙ୍କର କ'ଣ ଝମିଲା କରିଛନ୍ତି। ଝମିଲାର ତ ସାକ୍ଷୀ ସେମାନେ ଅଛନ୍ତି, ସେ ପାଖ ଲୋକ ଯିଏ, ଆଉ ମୁଁ ତ ଜାଣିନି, ମୁଁ ତ 4ଟା ବେଳୁ ଆସି ପହଞ୍ଚିଲି। ଆଉ ବର୍ତ୍ତମାନ ମେଡ଼ିକାଲ ଆଡ଼ମିସନ୍ ହେଇକି ଅଛନ୍ତି। ତେଣୁ କରିକି ମୁଁ ଚାହୁଁଛି ଯେମିତିକି ଏ ଉଚିତ ନ୍ୟାୟ ମିଳିବା ଦରକାର ଟିକେ। ଜ୍ୱାଇଁ ନାଁ ହେଉଛି ଆଶିଷ ମଲ୍ଲିକ, ତାଙ୍କ ଘର ହେଉଛି ମଧୁପୁର ପଇସାଇ।
ଏନେ ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା ହଁ।
ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
କାର୍ଯ୍ୟାନୁଷ୍ଠାନ ନେଇଛି, ସେ ତାଙ୍କ ଥାନାକୁ ରେଫର କରିବ କେସ୍ଟାକୁ। ଆଉ ସେ କହିଛନ୍ତି ଯେ ତେଣୁକରି ପେସେଣ୍ଟ ତୁମେ ଭଲ କର, ତାପରେ ଆମେ କେସ୍ଟା ଚାଲୁ କରିବୁ।
କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଭାବରେ ଉଚିତ ଶିକ୍ଷା ମିଳିବା ଦରକାର, କେମିତି ଝିଅ ମୋର ନ୍ୟାୟ ପାଇବ, ସେଠି କେମିତି ରହିବ, ଛୁଆ ଦୁଇଟା ସେଠି ଅଛନ୍ତି, ଟର୍ଚର ବି ହେଉଛନ୍ତି, ତେଣୁକରି ନ୍ୟାୟ ଦରକାର ଆମେ।
ତେବେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ମଦ୍ୟପାନ କରି ଘରକୁ ଆସି ପ୍ରଥମେ ମାରପିଟ କରିବା ପରେ ସାଙ୍ଗରେ ଆଣିଥିବା ଏକ ଧାରୁଆ କଟୁରୀରେ ଅମଣିଷ ଭଳି ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ତେବେ ସେହି ସମୟରେ ଭଡ଼ା ଘରର ମାଲିକ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚି ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ କାନ୍ଧରେ ଗୁରୁତର ଆଘାତ ଲାଗିଥିଲା। ପରେ ପଡ଼ିଶା ଘର ଲୋକ ରୁଣ୍ଡ ହେବା ପରେ ଆକ୍ରମଣକାରୀ ସ୍ୱାମୀ ଆଶିଷ ମଲ୍ଲିକ ସେଠାରୁ ଫେରାର ହୋଇଯାଇଥିଲେ।
ଗୋଟେ ବର୍ଷ ହେଲା ସେ ଆମ ଘରେ ରହୁଥିଲା। ଆଗରୁ ତ ପାଟି ମୁଣ୍ଡ ହୁଏ, କିନ୍ତୁ ମାରପିଟ କେଉଁଦିନ ହେଇନି। ଆଉ କାଲି ତାଙ୍କର ଫୋନରେ କଥା ହେଲା ଯେ ମୁଁ ଯାଉଛି ମାରିବି। ତା ଝିଅ ଫୋନ୍ କଲା, ମା ଆଉ ବାପା ଯାଇଛନ୍ତି କତା ଧରିକି ହାଣିବ ବୋଲିକିରି। ମୁଁ କହିଲି ନା, ଏତେ ସରି ଏମିତି ହେବନି, ଆଉ ତୁ ଡରନା। ତାପରେ ଆସିଲା, ଆସିକି କବାଟ ବାଡ଼େଇଲା। ମୁଁ ସେଠୁ ଉଠିଲି। ଉଠିଲା ପରେ ମୁଁ ତାକୁ ପାଟି କଲି, ଆଉ ଭାଇ ଏମିତି କାହିଁ ହେଉଛ? ହଉ ଠିକ୍ ଅଛି ଦିଦି, ଆଉ ମୁଁ ସେମିତି ହେବିନି, ଭୁଲ ହେଇଯାଇଛି, ମୋତେ ଖାଇବା ପାଇଁ ଦିଅ। ସେଠୁ ମୁଁ କହିଲି ଇଏ ତ ମୁଁ ମାଡ଼ ଖାଇଛି, ଆଉ କ'ଣ ଭାତ ତୁମକୁ ବାଢ଼ିକି ଦେବ, ଆଉ ତୁମେ ନିଜେ ଆଣିକି ଖାଇଦିଅ। ସେଠୁ ଚୁପଚାପ ହେଇକି କିଛି ସମୟ ବସିଲେ। ସେଠୁ ସେ ବାହାର ମଉସା ଜଣକୁ ଡାକିଲି। ମୁଁ କହିଲି ଆଉ ଏମିତି ବାଡ଼ାପିଟା ହେଇସାରିଲାଣି ଥରେ, ଆଉ ତୁମେ ଆସ ଟିକେ ଛଡ଼େଇ ଦିଅ। ସେ ଆସିଲେ ଯେମିତି ତାକୁ ଧମକ ଧମକ ଦେଲେ, ସେ ତାଙ୍କର ପଳେଇଗଲେ। ପୁଣି ଚୁପ୍ ହେଇକି ବସିଲେ। ପୁଣି ଆଉ ଥରେ ଆସିଲେ, ପୁଣି ଆଉ ଥରେ ବାଡ଼ାପିଟା ହେଇଗଲେ। ଏମିତି ହେଇ 3-4 ଥର ହେଲା। ଆଉ ଥରେ ମୁଁ କହିଲି ଆଉ ଯାଅ ଭାଇ, ତୁମେ ଆଉ ବୁଝିଯାଅ, ଭାତ ଫାତ ଖାଇକି ଶୁଅ। କହିଲା ବେଳକୁ କହିଲେ ହଉ ଠିକ୍ ଅଛି, ତୁମ ରୁମ୍କୁ ନେଇଯାଅ ପୁଷ୍ପାକୁ, ପୁଷ୍ପା ଶୋଇବ ତୁମ ରୁମ୍ରେ, ମୁଁ ଏଇଠି ଶୋଇପଡ଼ିବି। ହଉ ଠିକ୍ ଅଛି, ମୁଁ ବାହାରୁ ଟିକେ ପରିସ୍ରା ଆସେ। ବାହାରୁ ଯେମିତି ଆସିଲି, ସିଏ ତାଙ୍କର ସେତେବେଳେ କତା ଧରିକି ତାକୁ ହାଣି ଦେଇଛନ୍ତି। ତାପରେ ମୁଁ କହିଲି କ'ଣ ହେଲା, କ'ଣ ହେଲା, କ'ଣ ହେଲା କହିଲା ବେଳକୁ ତ ମୋତେ ବାଜି ଯାଇଥିଲା ଏଇଠି, ଆଉ ମୋତେ ବଜେଇ ଦେଇଛନ୍ତି। ମୁଁ ସେଠୁ ଦୌଡ଼ିକି ଆସିଛି, ସବୁ ସାହି ଲୋକଙ୍କୁ ଡାକିଛି, ଆଉ ସେମାନେ ଗଲା ପରେ ଛଡ଼ାଛଡ଼ି କଲେ, ସେମାନେ ସିଏ ଦୌଡ଼ିକି ପଳେଇଗଲା।
ମୋ ସ୍ୱାମୀ ଦୌଡ଼ି ପଳେଇଲେ?
ତା ସ୍ୱାମୀ।
ମୋ ସ୍ୱାମୀ ରାତିରେ ଆସିକି, ମୁଁ ଏଠିରେ ମାନପୁରରେ ରହୁଛି ବୋଲି ମୋ ସ୍ୱାମୀ ରାତିରେ ଆସିକି ମୋତେ ବାଡ଼ା ବାଡ଼ି କଲା 10:30 ରାତିରେ। ଘରର ପରିସ୍ଥିତି ଦେଖିକି ମୋ ଛୁଆ ଦୁଇଟା କେମିତି ମଣିଷ ହେବେ, ସେ କାମଧନ୍ଦା କରିବେନି, ମଦ ପିଇକି ଆସିକି ବାଡ଼ା ପିଟା କରିବେ ଘରେ। ମୁଁ ଆସିକି ଏଠି କାମ କରୁଛି। ଆସିକି କହିବେ ପଇସା ଦେ, ନହେଲେ ତୋତେ ହାଣିଦେବି ମାରିଦେବି, ଏମିତି କହିବେ। 13-14 ବର୍ଷ ହେଲା ଏମିତି ମୋ ସାଙ୍ଗରେ ହଇରାଣ କରୁଛନ୍ତି, ମାରଧର କରିବେ ମୋତେ।
ଘରକୁ ଥରେ ଆସିକି ଏମିତି ରହିଥିନି 6 ମାସ, କେସ୍ ଫାସ୍ ବି କନି, ତଥାପି ସୁଧୁରିଲେନି। ଏଥର ଆସିକି ସେ ଘର ମାଲିକ ସ୍ତ୍ରୀ ଥିଲା, ଏମିତି ବାଡ଼ା ବାଡ଼ି କଲେ, ସିଏ ବି ଧଇଲେ, ତାପରେ କତାରେ ମୋତେ ହାଣିଲେ। ତାପରେ ମୁଁ ଆଉ କିଛି ଜାଣିନି, ବେହୋସ ହେଇଯାଇଥିଲି। ସେ ଘର ମାଲିକ ସ୍ତ୍ରୀ ସେ ହାଉଳି ବଟା ଖାଇକି ଡାକିକି ମୋତେ ଟେକିକି ଆଉ ଜଣଙ୍କ ଘରକୁ ନେଇ ଆଇଲେ।
ସେ ଘର ମାଲିକ ଯିଏ ତାଙ୍କର ଯୋଉ ଥିଲେ ଲେଡିଜ ଜଣକ, ତାଙ୍କୁ ବି କଣ ମହିଳା ଜଣଙ୍କୁ ଆକ୍ରମଣ କରିଛନ୍ତି?
ହଁ, ସିଏ ଧରାଧରି କରିବା ଭିତରେ ତାଙ୍କୁ ବି କତାରେ ଚୋଟ ପକେଇଛନ୍ତି, ତାଙ୍କ କାନ୍ଧଟା ବି ହାଣି ହେଇଯାଇଛି।
ପିଲା ଛୁଆ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଗୋଟେ। ତାଙ୍କୁ ଟ୍ୟୁସନ୍ ଖର୍ଚ୍ଚ ଦେବନି, ମୁଁ ଟ୍ୟୁସନ୍ ପଇସା ଦେବି। ଏଠି କାମ କଲେ କହିବ କାହିଁକି ରହିକି କାମ କରୁଛୁ, ଘରକୁ ପଳେଇଆ, ଏମିତି କହିକି ଗାଳି ଗୁଲଜ ଶୋଧିବ। ତା ମା ଭଉଣୀ ବି ତା କଥାରେ ବି ସେ ଯିବ। ତା ମା କାଲି 10:30 11ଟା ରାତି ବାଡ଼େଇଲା, 12ଟା 12:30ରେ ମୋତେ ହାଣିଲା କତାରେ।
କାଲି କେତେବେଳେ ଘଟଣା?
କଣ ତାର କାରଣ କଣ ଏମିତି କରିବା କାରଣ?
ସାର୍, ସିଏ ରୋଜଗାର କରିବନି, ମୁଁ ଛୁଆ ଦୁଇଟା ଟ୍ୟୁସନ୍ ହେବେ, ପଢ଼ିବେ, କେମିତି ମଣିଷ ହେବେ? ମୁଁ ଆସିକି ବାହାରେ ସାର୍ କାମ କରିବି। କହିବ ଏଠି କାହିଁ ରହୁଛୁ, ତୁ ଘରକୁ ପଳେଇଆ, ଏମିତି କହିବ। ମୁଁ କହିବି ଦିଅ ନା ଧାର ସାର୍, ଏମିତି ବହୁତ କରିଛନ୍ତି। ସେଥିରେ ମୁଁ ଇଏ କରିକି ସବୁ ସୁଝାସୁଝି କଲି, ତଥାପି କହିବ ତୁ ପଇସା ଦେଉନୁ, ତୋ ବାପାକୁ ପଇସା ଦେଇ ଦେଉଛୁ, ଏମିତି କହିକି ବହୁତ କଳି ଝଗଡ଼ା। ତା ଭଉଣୀମାନେ ବି କହିବେ, ତା ମା ସିଏ ବି ତାଙ୍କ କଥାରେ ଯାଇକି ମୋତେ ଏମିତି ସବୁବେଳେ ମାରଧର କରେ ସାର୍। ସେ
ଏମିତି ଯୋଉ ମାରଧର ମାରଗୋଳ ଯୋଉ ଏମିତି କରନ୍ତି, କେବେଠୁ ଏମିତି ସବୁ ଚାଲିଛି ସବୁ?
ସାର୍, ମୋ ବାହା ହେଲା ଦିନଠାରୁ, ମୋ ଝିଅ ହେଲା ଦିନଠାରୁ ଏମିତି ମାରଧର କରନ୍ତି। ମୁଁ ପ୍ରାୟ ସମୟ ରାଗିକି ଘରକୁ ପଳେଇ ଆସେ ଆମ ଘରକୁ। ପୁଣି ଆସିକି ତା ମା, ତା ଭଉଣୀ ଏମାନେ ମୋତେ ନେଇଗଲେ ବୁଝେଇ ବାଝେଇକି ମୁଁ ପଳାଏ।
ଏ ନେଇ ଥାନାରେ କିଛି ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରାହେଇଛି।
ଆପଣ ଚାହୁଁଛନ୍ତି କଣ?
ସାର୍, ତାକୁ ଜେଲ୍ ହେଇଯାଉ। ମୋତେ ଯେମିତି ସାର୍ ହଇରାଣ କରୁଛି, ସେ ସେମିତି ଜେଲରେ ରହୁ।
ତେବେ ଘରର ମାଲିକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମହିଳାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ଆହତ ଦ୍ୱୟଙ୍କୁ ଚିକିତ୍ସା କରିବା ପରେ ସ୍ତ୍ରୀ ପୁଷ୍ପଲତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏହାର ତଦନ୍ତ କରି ଫେରାର ସ୍ୱାମୀକୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସୂଚନା ଦେଇଛି। ଦାନଗଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।